ଅପରାଜିତାଙ୍କ ପାଇଁ ଧର୍ମେନ୍ଦ୍ରଙ୍କ କେନ୍ଦ୍ରମନ୍ତ୍ରୀ ପଦ ବିପଦରେ। ଅପରାଜିତାଙ୍କୁ କାହିଁକି ଡରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ? ମୋଦିଙ୍କ ପାଖରେ ଧର୍ମେନ୍ଦ୍ରଙ୍କ ନାଁରେ ଅଭିଯୋଗ କଲେ ଅପରାଜିତା, ଚିନ୍ତାରେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦର୍ଶକ ବନ୍ଧୁ, କିଏ ବେଶୀ ପାୱାରଫୁଲ? କାହିଁକି ଅପରାଜିତାଙ୍କୁ ଡରୁଛନ୍ତି ଧର୍ମେନ୍ଦ୍ର? ରାଜ୍ୟରେ କାହାକୁ ପସନ୍ଦ କରୁଛନ୍ତି ଲୋକେ? ସରିଗଲା 2023, ଆରମ୍ଭ ହୋଇଗଲା 2024। ନୂଆ ବର୍ଷରେ ନେତାମାନେ ମଧ୍ୟ ଆରମ୍ଭ କରିଦେଲେଣି କସରତ। ତେବେ 2024ରେ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ ବିଜେପି ଆଉ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି ଦୁଇ ପ୍ରମୁଖ ନେତା ଅପରାଜିତା ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ। ନିଜ ନିଜ ସମର୍ଥକଙ୍କୁ ଧରି ଆରମ୍ଭ କରିଦେଲେଣି ପ୍ରଚାର। ତେବେ ବିଜେପି ଅନ୍ଦର ମହଲରେ ଶୁଣିବାକୁ ମିଳୁଛି ଗୋଟିଏ ବଡ଼ କଥା, କୁଆଡ଼େ ଅପରାଜିତାଙ୍କୁ ଭୟ କରୁଛନ୍ତି ବାବୁ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହା ପଛରେ ରହିଛି ଖାସ୍ କାରଣ। ଏବେ ଭୁବନେଶ୍ୱରରୁ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। 2019 ନିର୍ବାଚନରେ ସେ କରିଥିଲେ ନିଜ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ସେ, ଆଉ ଛଡ଼ାଇ ନେଇଥିଲେ ବିଜେଡିର ଗଡ଼। ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ସେ ଦେଇଥିଲେ ମାତ୍, ଯାହାଫଳରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଉଡ଼ିଥିଲା ବିଜେପିର ବାନା। ତେବେ ଏହାରି ଭିତରେ ବଦଳୁଛି ସମୀକରଣ, ଉପର ତଳ ହୋଇଛି ଅପରାଜିତାଙ୍କ ଲୋକପ୍ରିୟତା। ତଥାପି ଏକଲା ଚଲୋ ନୀତିରେ ମାଡ଼ି ଚାଲିଛନ୍ତି ସେ। ସେବେଠୁ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ମ୍ୟାଡାମ ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ସେ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହିତ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଯେଉଁଠିକି ଗଲେ ତାଙ୍କୁ ଦେଖିବାକୁ ଭିଡ଼ ମଧ୍ୟ ଜମେ। ତାଙ୍କ ସହିତ ସେଲ୍ଫି ନେବା ପାଇଁ ଅନେକ ଯୁବପିଢ଼ିମାନେ ଆଗେଇ ଆସନ୍ତି। ପ୍ରଥମେ ବିଜୟ ପରେ ସେ ଅନେକଙ୍କ ମନ ମଧ୍ୟ ଜିତିଛନ୍ତି। ଭୁବନେଶ୍ୱର ପାଇଁ ଅନେକ କାମ କରିଥିବା କହୁଛନ୍ତି ତାଙ୍କ ଶୁଭେଚ୍ଛୁ ଏବଂ କର୍ମୀମାନେ। ସେହିପରି ରାଜ୍ୟ ବିଜେପିର ପୋଷ୍ଟର ବୟ ହେଲେ ଧର୍ମେନ୍ଦ୍ର ପ୍ରଧାନ। ସବୁ ପୋଷ୍ଟର ବ୍ୟାନରରେ ଦେଖିବାକୁ ମିଳେ ଧର୍ମେନ୍ଦ୍ରଙ୍କ ଛବି। କେହି କେହି କୁହନ୍ତି ସେ ହେଉଛନ୍ତି ବିଜେପିର ଅଘୋଷିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କିନ୍ତୁ ଏହା ସତ୍ତ୍ୱେ ମେଣ୍ଟ ଭାଙ୍ଗିବା ପରଠାରୁ ଓଡ଼ିଶାରେ ଜିତି ନାହାନ୍ତି ସେ ନିର୍ବାଚନ। 2000 ମସିହାରେ ସେ ଅନୁଗୁଳ ପାଲଲହଡ଼ାରୁ ପ୍ରଥମ ଥର ବିଧାୟକ ହୋଇଥିଲେ। ଆଉ ଏହାର ଠିକ୍ 4 ବର୍ଷ ପରେ ସେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ କରିଥିଲେ ଭାଗ୍ୟ ପରୀକ୍ଷା ଆଉ ସଫଳତା ମଧ୍ୟ ପାଇଥିଲେ। ସେବେଠୁ ଜାତୀୟ ରାଜନୀତି ଆଡ଼େ ମୁହାଁଇଥିଲେ ମୁକୁ ପ୍ରଧାନ ଓରଫ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜନୀତିରେ ସେ ସଫଳ କହିଲେ ଭୁଲ ହେବନି, କାରଣ କେନ୍ଦ୍ର ସରକାରରେ ଏବଂ ବିଜେପିର ବହୁ ଗୁରୁତ୍ୱପୂର୍ଣ୍ଣ ପଦରେ ବସିଛନ୍ତି ସେ। ଏହା ସହିତ ବିହାର ଏବଂ ମଧ୍ୟପ୍ରଦେଶରୁ ଦୁଇ ଦୁଇ ଥର ହୋଇଛନ୍ତି ସାଂସଦ। ତାଙ୍କୁ ମୋଦିଙ୍କ ପ୍ରଥମ ଶାସନ କାଳରେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ମନ୍ତ୍ରୀ ପଦ। 7 ବର୍ଷ ଧରି ଏହି ବିଭାଗରେ ସେ ମନ୍ତ୍ରୀ ମଧ୍ୟ ରହିଥିଲେ। ଆଉ ଏବେ ତାଙ୍କୁ ମିଳିଛି ଶିକ୍ଷା ବିଭାଗ। କେବଳ ଏତିକି ନୁହେଁ, ସେ ଅନେକ ରାଜ୍ୟର ପ୍ରଭାରୀ ମଧ୍ୟ ଅଛନ୍ତି, ଯେଉଁ ଭୂମିକା ସେ ଖୁବ୍ ଭଲରେ ନିଭାଉଛନ୍ତି। ତେବେ ଲୋକପ୍ରିୟତାରେ କେହି କାହାଠୁ କମ୍ ନୁହନ୍ତି। କିନ୍ତୁ କେହି କେହି କହୁଛନ୍ତି ଅପରାଜିତାଙ୍କ ଲୋକପ୍ରିୟତା ଦେଖି ଡରୁଛନ୍ତି ଧର୍ମେନ୍ଦ୍ର। କାରଣ ଧର୍ମେନ୍ଦ୍ର ଏବେ ଜାତୀୟ ରାଜନୀତିରେ ବ୍ୟସ୍ତ, କିନ୍ତୁ ଅପରାଜିତା ରାଜ୍ୟରେ ଲୋକପ୍ରିୟ ହେଲେଣି, ଗାଁ ଗାଁ ବୁଲୁଛନ୍ତି। ଏମିତିକି ପୂର୍ବରୁ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଧର୍ମେନ୍ଦ୍ରଙ୍କ ଆସନ ଏବେ ବିପଦରେ ପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ରର ନେତା କାହାକୁ କରୁଛନ୍ତି ସପୋର୍ଟ ଆଉ କିଏ ଲୋକଙ୍କର ମନ ଜିଣୁଛି, ଅପରାଜିତା ନା ଧର୍ମେନ୍ଦ୍ର? Bureau report, Biraja news.